ପାରାଦୀପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂରଣ ହେବାକୁ ଯାଉଛି ସ୍ୱପ୍ନ, ସ୍ଥାନୀୟ ଲୋକଙ୍କୁ ମିଳିବ ନିଯୁକ୍ତି। 3000 ଏକର ଉପରେ 25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ କାମ ଆରମ୍ଭ।
ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହୋଇଛି। ଲୋକଙ୍କୁ ସହଯୋଗ କରିବାକୁ ବସ୍ ମାଲିକ ଓ କର୍ମଚାରୀଙ୍କୁ ଅପିଲ କଲେ ପରିବହନ ମନ୍ତ୍ରୀ।
ଭିଜିଲାନ୍ସ ଜାଲରେ ଦୁଇ ଜଣ ବାବୁ। ଲ୍ୟାମ୍ପସ ଏମ୍ଡିଙ୍କଠୁ 15,000 ନେଇ ଧରାପଡ଼ିଛନ୍ତି ବଡ଼ବିଲ ସହକାରୀ ଯୋଗାଣ ଅଧିକାରୀ ଧୁମାରାମ ମୁର୍ମୁ। ସେପଟେ ଠିକା କାମ ପାଇଁ ନେଉଥିଲେ 5000। ବନ୍ଧା ହୋଇଛନ୍ତି ସୁନ୍ଦରଗଡ଼ ଜାତୀୟ ସ୍ୱାସ୍ଥ୍ୟ ମିଶନ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ।
ଟିଏମସି ବିଧାୟକଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଏବେର ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ରାତିରେ ହୋଟେଲରେ ଚେକ୍ ଇନ୍ କରିଥିଲେ, ସକାଳୁ ଚଢ଼ାଉ।
ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 18ରେ ଉପନିର୍ବାଚନ। ଦେବାଶିଷ ପୁଣି ଯାଇପାରନ୍ତି ରାଜ୍ୟସଭା, ସଂକେତ ଦେଲେ ସୁରେଶ ପୂଜାରୀ।
ଭୁବନେଶ୍ୱର ପ୍ଲାଟଫର୍ମରୁ ଦୁଇ ବଞ୍ଜାରା ମହିଳାଙ୍କୁ ଗିରଫ କଲା ଆରପିଏଫ୍। 15 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ଖସି ଯାଉଥିବା ବେଳେ ଟ୍ରାକ୍ କରି 1 ନମ୍ବର ପ୍ଲାଟଫର୍ମରୁ ଧରିଲା ଆରପିଏଫ୍। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ।
ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା, ଜୁନ୍ 2 ତାରିଖ ଯାଏ ସାଂଘାତିକ ହେବ ହିଟ୍ୱେଭ୍। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ପାଇଁ ରେଡ୍ ଆଲର୍ଟ। ହିଟ୍ୱେଭ୍ରେ 22 ମୃତ ଅଭିଯୋଗ।